ମୁଁ ଟିକେ ପାଗଟା ମାରିଦେବି ନା ରେ।
ବନ୍ଧୁଗରି, ଆଜି ଆମେ ସକାଳୁ ସକାଳୁ ଆସିକିରି ଶାଳ ବଣରେ ପହଞ୍ଚି ଯାଇଛୁ, ଜାଣିଲ ନା? କିଛି ନେଇ ଜାଣିଛ ନା? ତ ଡାଳ ନେବା ନାଗି ଆଉ ଏଇଟାରେ ଠିକ୍ ଡାଳ ନେବା ନାଗି ଆଜି ଆମେ ସକାଳୁ ସକାଳୁ ଆସିକିରି ଏଇ ଶାଳ ଜଙ୍ଗଲ ଭିତରେ ପହଞ୍ଚି ଯାଇଛୁ ହେଲା। ମୋ ସାଙ୍ଗରେ ଆସିଛନ୍ତି ଗୌତମ ଭାଇ ଆଉ ସୁଶାନ୍ତ ଭାଇ। ତ ତମର ମନରେ ତ ଏଇଟା ଆସିଥାଏ ନିହାତି, ଆଜି ଆମେ ସକାଳୁ ସକାଳୁ କିସ ନେଇ ଡାଳ ଆଣିତେ ଆସୁଛୁ, ମନରେ ଆସିଛି ନା ନାହିଁ କୁହନା? ମୁଁ ଜାଣିଛି ତମେ କିସ ଭାବୁଥିବ। ଖାଡ଼ି ଭାଙ୍ଗିତେ ଆସିତି ନହେଲେ ଛେଳି ନେଇକି ଡାଳ ଆଣିତେ ଆସିତି ବୋଲି ଭାବୁଥିବ ନା? ହଁ ନା ନାହିଁ କୁହନା? ତ ବନ୍ଧୁ ଘରି, ଆଜି କିସ ଜାଣିଛ ନା ନାହିଁ? ଆଜି ହେଉଛି ଡାକ ସଂକ୍ରାନ୍ତି। ତ ସେଇ ଡାକ ସଂକ୍ରାନ୍ତିରେ ତ ଜାଣିଛ କେମିତି ଘରେ ଫାଷ୍ଟ ଘରେ ପୂଜା କରନ୍ତି, ତାପରେ ସବୁ ବିଲଗାରେ ପୂଜା କରିକିରି ଭୋଗ ଲଗାନ୍ତି। ଶାଳ ଡାଳ ହେଉଛି ନିହାତି ଦରକାର ପଡ଼େ। ତ ସେଇ ନେଇକି ଆଜି ଆମେ ତିନି ଜଣ ମିଶିକିରି ଶାଳ ଡାଳ ଆଣିତେ ଆସିଛୁଁ। ଆଉ ଘରକୁ ଗଲେ କେୟାର କିସ କରିକି ପୂଜା କରୁଛୁଁ, ସେଇଟା ସବୁ ଦେଖେଇଦେବି ହେଲା। ତ ଏଇଟା ହେଉଛି ଆମର ଗୌତମ ଭାଇ, ଦେଖୁଛ ଏତିକି ଡାଳ ଭାଙ୍ଗି ସାରିଲାନି।
ଜବର ନାଇଁ ନା। ପୁରା ସିଲେକ୍ସନ୍ କରି କରି ଭାଙ୍ଗୁଛି, ସିଲେକ୍ସନ୍ କରି କରି।
ଡାକ ପୂର୍ଣ୍ଣିମାରେ ପୂଜା ପ୍ରୋସେସ୍ ବି ଭିଡ଼ିଓ ସବୁ ବନେଇବି ଭାବିଥିଲି, ହେଲେ ମୁଁ ଗୋଟେ ଅଲଗା କାମରେ ବାହାରକୁ ପଳେଇଗଲି ନା, ଆଉ ଆସିଲା ବେଳକୁ ସବୁ ପୂଜା କରିସାରିଲିନି, ତ ପୂଜା ପ୍ରୋସେସ୍ ଦେଖେଇ ହେଲାନି। ତାପରେ ଏଇନା ଆସିଛି ଛୁଆମାନଙ୍କ ସାଙ୍ଗରେ ହରିବୋଲ ଦେଇତେ ବିଲରେ। ତ କେରଙ୍କ ହରିବୋଲ ଦେଉଛନ୍ତି ଦେଖନ୍ତୁ। ଆଉ